କକା ବା, ତମେ ଆଜି ପ୍ରମାଣ କରିଦେଲ ଯେ ପର ଝିଅ କେବେ ନିଜ ଝିଅ ହେଇପାରେ ନା। ପର ଝିଅକୁ ନିଜ ଝିଅ କହିଦେବାଟା ଯେତିକି ସହଜ, କାମରେ କରି ଦେଖେଇଦେବାଟା ସେତିକି ସହଜ ନୁହଁ। ତମେ ପରା ମତେ କହୁଥିଲ ମତେ ନ୍ୟାୟ ଦବ, ମୋ ପାଇଁ ଲଢ଼େଇ କରିବ। ଏଇଟା ତମର ନ୍ୟାୟ? ଏଇଟା ତମର ଲଢ଼େଇ? କୋର୍ଟର କାଠଗଡ଼ାରେ ଛିଡ଼ା ହେଇ କହିଦେଲ କଣ ନା ଗଙ୍ଗାକୁ ଦୁଷ୍କର୍ମ ହବା କଥାଟା ମିଛ।
ଥାଉ ଥାଉ ଲୋ ଗଙ୍ଗା, ଥାଉ। ଆଲୋ, ପଥର ଦେହରେ ମୁଣ୍ଡ ବାଡ଼େଇଲେ ମୁଣ୍ଡ ଫାଟି ରକ୍ତ ବୋହିବ ସିନା, ପଥରର କିଛି କ୍ଷତି ହବନି।
ଶିବା,
ହେଲେ ଆମେ ପରା ଗରିବ, ଗରିବ ଆମେ। ଏ ଦୁନିଆରେ ଟଙ୍କା ଯାହାର, ନ୍ୟାୟ ତାହାର। ଟଙ୍କା ନେଇ ଆଇନର ଦଲାଲ ମାନେ ଏଠି ନ୍ୟାୟକୁ କିଣା ବିକା କରୁଛନ୍ତି। ଏଠି ଆମ ଭଳି ଗରିବ ମଳିମୁଣ୍ଡିଆଙ୍କ ଦୁଃଖ ଶୁଣିବ କିଏ?
ଶିବା,
ଚାଲ, ତୁ ଯେମିତି କହିଥିଲୁ ମୁଁ ସେମିତି ସବୁ ସଜେଇକି ନେଇ ଆସିଛି। ଏଠି ବସି ଖାଇଦବା, ଏଠି ଖାଇଦବା।
ଚାଲ।
ଗଙ୍ଗାଲୋ, ମୁଁ ଟ୍ରକ୍ ନେଇ ଘରକୁ ଫେରିଲା ବେଳେ ମୋ ହାତରେ ଫଟକା ହେଇଯାଇଥାଏ ବୋଲି ତୁ ତୋ ନିଜ ହାତରେ ମତେ ଖୁଆଇ ଦଉ। ଆଜି ସେମିତି ଶେଷ ଥର ପାଇଁ ତୁ ତୋ ନିଜ ହାତରେ ମତେ ଟିକେ ଖୁଆଇ ଦେଲ ଗଙ୍ଗା।
ନାଇଁ, ମୁଁ କଣ ତତେ ସବୁଦିନ ଖୁଆଇ ଦିଏ କି? ମଝିରେ ମଝିରେ ତୁ ପୁରା ଭାତ ଗୋଟାଇ ମୋ ପାଟିକି ଦେଇ କହୁ, ହ୍ୟାଲୋ, ଏମିତି ଡବ ଡବ କରି ଅନେଇଛୁ କଣ? ତୋତେ ଆଗ ନ ଦେଇ ମୁଁ ଖାଇଲେ ମୋ ପେଟ ଖରାପ ହବନି? ସେମିତି ତୁ ଗୁଣ୍ଡାଇ ଆଗ ମତେ ଖୁଆଇଦେଲୁ।
ତୁ ଟିକେ ଆଗେ ମତେ ଖୁଆଇ ଦଉନୁ।
ତୁ ମତେ ଖୁଆଇଦେ।
ତୁ ଟିକେ ଆଗେ ମତେ ଖୁଆଇ ଦେ।
ଠିକ ଅଛି, କେହି କାହାକୁ ଖୁଆଇବା ଦରକାର ନାହିଁ, ଆମେ ଦୁହେଁ ଦୁହିଁକୁ ଖୁଆଇଦବା। ସାଙ୍ଗ ହେଇ ଯେତେବେଳେ ବଞ୍ଚି ପାରିଲେନି, ସାଙ୍ଗ ହେଇ ମରି ତ ପାରିବା।
ଠିକ।
ଏମିତି କଣ କହୁଛ ତମେ? କଣ କରିବାକୁ ଯାଉଛ?
ଆମେ ଏ ଭାତରେ ବିଷ ମିଶାଇ ଦେଇଛୁ। ତାକୁ ଆମେ କାହିଁକି ମାରିବୁ? ତାକୁ ଆମେ କାହିଁକି ମାରିବୁ ନା? ମାରିବୁ ଆମେ।
କାହିଁକି ମରିବ ତମେ?
କାହିଁକି ବଞ୍ଚିବୁ? ଶାନ୍ତିରେ ତ ଆମକୁ ବଞ୍ଚିବାକୁ ଦେଲନି, ଅନ୍ତତଃ ଶାନ୍ତିରେ ଆମକୁ ମରିବାକୁ ତ ଦିଅ।
ତମେ ପରା କୁହ ମୁଁ କୁଆଡେ ତମର ମା। ମା ମରିଗଲେ ପୁଅ ତା ମୁହଁରେ ନିଆଁ ଦିଏ। ଆଜି ଏ ଦୁନିଆ ଦେଖ, ଗୋଟା ମାର ସମ୍ମାନ ରକ୍ଷା କରିପାରୁନଥିବା ପୁଅଟା ତା ମା ମୁହଁରେ କେମିତି ବିଷ ଭାତ ଦଉଛି। ନିଜ ଝିଅର ସିନ୍ଦୁର ବଚେଇବା ପାଇଁ ପର ଝିଅଟାକୁ କେମିତି ଅନ୍ୟାୟ ଭାବରେ ମାରି ଦଉଛି, ଅନ୍ୟାୟ ଭାବରେ ମାରି।
ନା, ଅନ୍ୟାୟ ନୁହେଁ। ମୁଁ କାହିଁକି ଅଦାଲତରେ ମିଛ କଥା କହିଛି ସେ କଥା ଏବେ ତମେ ବୁଝିପାରିବନି। କେବଳ ଏତିକି ଜାଣ, ମୁଁ ଯାହା କରିଛି ତମମାନଙ୍କ ମଙ୍ଗଳ ପାଇଁ କରିଛି।
ମଙ୍ଗଳ? କି ମଙ୍ଗଳ ତମେ ଆମର କରିଛ? ସାକ୍ଷୀ ପ୍ରମାଣ ଅଭାବରୁ ସେ ମିଲନ ନାୟକ ନିର୍ଦ୍ଦୋଷରେ ଖଲାସ ହେଇଗଲା। ତାଙ୍କ ଘରୁ ଆମ ଚାକିରି ଚାଲିଗଲା, ଆମେ ରାସ୍ତାର ଭିକାରୀ ହେଇଗଲୁ।
ଆଉ ସମ୍ପତ୍ତି ପାଇଁ ମୁଁ ସାନ ବାବୁ ନାଁରେ ମିଛ କଥା କହୁଛି ବୋଲି ସମସ୍ତେ ମତେ ଘୃଣା କରିବେ, ମୋ ମୁହଁକୁ ଛେପ ପକେଇବେ।
ଏମିତି ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ।
ମୁଁ ତ ମରି ସାରିଛି। ଏମିତି ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ, 100 ଗୁଣ।
ସେଇଥିପାଇଁ ଆମେ ଆଜି କଥା ହେଇ ଆସିଥିଲୁ, ଆମେ ଯଦି ଆଜି କେସରେ ଜିତିବୁ ତାହେଲେ ପୁରୀ ଯାଇ ଜଗନ୍ନାଥଙ୍କ ମହାପ୍ରସାଦ ଖାଇବୁ, ଆଉ ଯଦି ହାରିଯାଉ ତାହେଲେ ବିଷ ଭାତ ଖାଇ ଆମେ ଜୀବନ ହାରିଦେବୁ, ମରିଯିବୁ, ଆମେ ମରିଯିବୁ।
ଗଙ୍ଗା, ଗଙ୍ଗା ଲୋ, ମୁଁ ପରା ତତେ ମା ବୋଲି ଡାକିଛି। ପୁଅ ହେଇ ମୁଁ କଣ ମୋ ମା ସହିତ ବେଇମାନି କରିପାରିବି? ମୁଁ ତତେ କଥା ଦଉଛି ଲୋ ଗଙ୍ଗା, ମୁଁ ତତେ ନ୍ୟାୟ ଦେବି। ହେଲେ ତୁ ମତେ କଥା ଦେ, ଯେ ପର୍ଯ୍ୟନ୍ତ ମୁଁ ତତେ ନ୍ୟାୟ ନ ଦେଇଛି ସେ ପର୍ଯ୍ୟନ୍ତ ତୁ ଆତ୍ମହତ୍ୟା କରିବୁନି। ତତେ ତୋ ବାପର ନିୟମ ଲୋ ଗଙ୍ଗା।
କନିଆ କାନ୍ଦୁଛି କୋଣାର୍କରେ,
କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ।
କାବା, ତମେ ଆଜି ପ୍ରମାଣ କରିଦେଲ ଯେ ପର ଝିଅ କେବେ ନିଜ ଝିଅ ହେଇପାରେ ନା। ପର ଝିଅକୁ ନିଜ ଝିଅ କହିଦେବାଟା ଯେତିକି ସହଜ, କାମରେ କରି ଦେଖେଇଦେବାଟା ସେତିକି ସହଜ ନୁହଁ। ତମେ ପରା ମତେ କହୁଥିଲ ମତେ ନ୍ୟାୟ ଦବ, ମୋ ପାଇଁ ଲଢ଼େଇ କରିବ। ଏଇଟା ତମର ନ୍ୟାୟ? ଏଇଟା ତମର ଲଢ଼େଇ? କୋର୍ଟର କାଠଗଡ଼ାରେ ଛିଡ଼ା ହେଇ କହିଦେଲ କଣ ନା ଗଙ୍ଗାକୁ ଦୁଷ୍କର୍ମ ହବା କଥାଟା ମିଛ।
ଥାଉ ଥାଉ ଲୋ ଗଙ୍ଗା, ଥାଉ। ଆଲୋ, ପଥର ଦେହରେ ମୁଣ୍ଡ ବାଡ଼େଇଲେ ମୁଣ୍ଡ ଫାଟି ରକ୍ତ ବୋହିବ ସିନା, ପଥରର କିଛି କ୍ଷତି ହବନି।
ଶିବା,
ହେଲେ ଆମେ ପରା ଗରିବ, ଗରିବ ଆମେ। ଏ ଦୁନିଆରେ ଟଙ୍କା ଯାହାର ନ୍ୟାୟ ତାହାର। ଟଙ୍କା ନେଇ ଆଇନର ଦଲାଲ ମାନେ ଏଠି ନ୍ୟାୟକୁ କିଣା ବିକା କରୁଛନ୍ତି। ଏଠି ଆମ ଭଳି ଗରିବ ମଳିମୁଣ୍ଡିଆଙ୍କ ଦୁଃଖ ଶୁଣିବ କିଏ?
ଶିବା,
ଚାଲ, ତୁ ଯେମିତି କହିଥିଲୁ ମୁଁ ସେମିତି ସବୁ ସଜେଇକି ନେଇ ଆସିଛି। ଏଠି ବସି ଖାଇଦବା, ଏଠି ଖାଇଦବା।
ଚାଲ।
ଗଙ୍ଗାଲୋ, ମୁଁ ଟ୍ରକ୍ ନେଇ ଘରକୁ ଫେରିଲା ବେଳେ ମୋ ହାତରେ ଫଟକା ହେଇଯାଇଥାଏ ବୋଲି ତୁ ତୋ ନିଜ ହାତରେ ମତେ ଖୁଆଇ ଦଉ। ଆଜି ସେମିତି ଶେଷ ଥର ପାଇଁ ତୁ ତୋ ନିଜ ହାତରେ ମତେ ଟିକେ ଖୁଆଇ ଦେ ଲୋ ଗଙ୍ଗା।
ନାଇଁ, ମୁଁ କଣ ତତେ ସବୁଦିନ ଖୁଆଇ ଦିଏ କି? ମଝିରେ ମଝିରେ ତୁ ପୁରା ଭାତ ଗୋଟାଇ ମୋ ପାଟିକି ଦେଇ କହୁ, ହ୍ୟାଲୋ, ଏମିତି ଡବ ଡବ କରି ଅନେଇଛୁ କଣ? ତୋତେ ଆଗ ନ ଦେଇ ମୁଁ ଖାଇଲେ ମୋ ପେଟ ଖରାପ ହବନି? ସେମିତି ତୁ ଗୁଣ୍ଡାଇ ଆଗ ମତେ ଖୁଆଇଦେଲୁ।
ତୁ ଟିକେ ଆଗେ ମତେ ଖୁଆଇ ଦଉନୁ, ତୁ ଟିକେ ଆଗେ ମତେ ଖୁଆଇ ଦେ।
ତୁ ମତେ ଖୁଆଇଦେ। ଠିକ ଅଛି, କେହି କାହାକୁ ଖୁଆଇବା ଦରକାର ନାହିଁ, ଆମେ ଦୁହେଁ ଦୁହିଁକୁ ଖୁଆଇଦବା। ସାଙ୍ଗ ହେଇ ଯେତେବେଳେ ବଞ୍ଚି ପାରିଲେନି, ସାଙ୍ଗ ହେଇ ମରି ତ ପାରିବା।
ଠିକ,
ଏମିତି କଣ କହୁଛ ତମେ? କଣ କରିବାକୁ ଯାଉଛ?
ଆମେ ଏ ଭାତରେ ବିଷ ମିଶାଇ ଦେଇଛୁ। ତୁ କାହିଁକି ଆମେ କାହିଁକି ତାକୁ ଆମେ କାହିଁକି ତାକୁ ଆମେ କାହିଁକି ମାରିବୁ ନା? ମାରିବୁ ଆମେ।
କାହିଁକି ମରିବ ତମେ?
କାହିଁକି ବଞ୍ଚିବୁ? ଶାନ୍ତିରେ ତ ଆମକୁ ବଞ୍ଚିବାକୁ ଦେଲନି, ଅନ୍ତତଃ ଶାନ୍ତିରେ ଆମକୁ ମରିବାକୁ ତ ଦିଅ।
ତମେ ପରା କୁହ ମୁଁ କୁଆଡେ ତମର ମା। ମା ମରିଗଲେ ପୁଅ ତା ମୁହଁରେ ନିଆଁ ଦିଏ। ଆଜି ଏ ଦୁନିଆ ଦେଖ, ଗୋଟା ମାର ସମ୍ମାନ ରକ୍ଷା କରିପାରୁନଥିବା ପୁଅଟା ତା ମା ମୁହଁରେ କେମିତି ବିଷ ଭାତ ଦଉଛି। ନିଜ ଝିଅର ସିନ୍ଦୁର ବଚେଇବା ପାଇଁ ପର ଝିଅଟାକୁ କେମିତି ଅନ୍ୟାୟ ଭାବରେ ମାରି ଦଉଛି, ଅନ୍ୟାୟ ଭାବରେ ମାରି।
ନା, ଅନ୍ୟାୟ ନୁହେଁ। ମୁଁ କାହିଁକି ଅଦାଲତରେ ମିଛ କଥା କହିଛି ସେ କଥା ଏବେ ତମେ ବୁଝିପାରିବନି। କେବଳ ଏତିକି ଜାଣ, ମୁଁ ଯାହା କରିଛି ତମମାନଙ୍କ ମଙ୍ଗଳ ପାଇଁ କରିଛି।
ମଙ୍ଗଳ? କି ମଙ୍ଗଳ ତମେ ଆମର କରିଛ? ସାକ୍ଷୀ ପ୍ରମାଣ ଅଭାବରୁ ସେ ମିଲନ ନାୟକ ନିର୍ଦ୍ଦୋଷରେ ଖଲାସ ହେଇଗଲା। ତାଙ୍କ ଘରୁ ଆମ ଚାକିରି ଚାଲିଗଲା, ଆମେ ରାସ୍ତାର ଭିକାରୀ ହେଇଗଲୁ।
ଆଉ ଶପଥି ପାଇଁ ମୁଁ ସାନ ବାବୁ ନାଁରେ ମିଛ କଥା କହୁଛି ବୋଲି ସମସ୍ତେ ମତେ ଘୃଣା କରିବେ, ମୋ ମୁହଁକୁ ଛେପ ପକେଇବେ।
ଏମିତି ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ।
ମୁଁ ତ ମରି ସାରିଛି। ଏମିତି ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ, 100 ଗୁଣ।